ଛୁଆ ମୁଣ୍ଡ ତ ସନ୍ଧ୍ୟା 8ଟାରେ ଖାଇଛୁ। ଖାଇବା ପାଇଁ ଦାଣ୍ଡ ରାନ୍ଧି ଖାଉଥିଲୁ, ଦାଣ୍ଡରେ ଏତେ ପାଣି ହେଇଗଲା, ରାନ୍ଧି ଖାଇବୁ କୋଉଠି? ରାସ୍ତା ବୁଡ଼ିଛି, ଦାଣ୍ଡ ବୁଡ଼ିଛି, ସବୁ ବୁଡ଼ିଛି, କୋଉଠି ରାନ୍ଧି ଖାଇବା ପାଇଁ?
ମୋ ଦୁଃଖ କେମିତି କହିବି, କେମିତି ବୁଝେଇବି? ଜୀବନ ଯାକର କଷ୍ଟ ଉପାର୍ଜିତ ଧନ ଆଉ ନାହିଁ। ଯେଉଁ ଦୋକାନ ପାଇଁ ପରିବାର ମୁହଁରେ ମୁଠାଏ ଦାନା ଯୋଗାଉଥିଲି, ସେ ବି ବନ୍ୟା ପାଣିରେ ଭାସିଗଲା। ଏହି ଦୋକାନକୁ ମୋର ତିନି ପୁଅ ସମ୍ଭାଳୁଥିଲେ, ଏବେ ସେମାନଙ୍କ ରୋଜଗାର ଚାଲିଗଲା। ଆମେ ଚଳିବୁ କେମିତି, କରିବୁ କ'ଣ, ଗାଡ଼ି ଲୋନ୍ କେମିତି ଶୁଝିବି? ଏସବୁ କହିଲା ବେଳକୁ ମଉସାଙ୍କ ଆଖିର ଲୁହ ବୋଲ ମାନୁନି କି କୋହ ସମ୍ଭାଳି ହେଉନି। ଏ ହେଉଛନ୍ତି ଯାଜପୁର ଦଶରଥପୁର ଡୋବାବିଲ ଗାଁର ପୀତାମ୍ବର କର। ବୟସ ପ୍ରାୟ 70ରୁ ଉର୍ଦ୍ଧ୍ୱ ହେବ। ପୀତାମ୍ବରଙ୍କର ଗୋଟିଏ ଛୋଟ ଗ୍ରୋସରୀ ଦୋକାନଟିଏ ଥିଲା, ଯାହାକୁ ତାଙ୍କର ତିନି ପୁଅ ସମ୍ଭାଳୁଥିଲେ। ଯାହା ରୋଜଗାର ହେଉଥିଲା ସେଥିରେ ପୁରା ପରିବାର ଚଳୁଥିଲେ। ହେଲେ ବନ୍ୟା ପାଣିରେ ଦୋକାନଟି ବୁଡ଼ି ଯାଇଛି। ପାଣି ପଶି ଆଳୁ, ପିଆଜ, ଡାଲି, ଚାଉଳ ସବୁ ନଷ୍ଟ। ଅଳ୍ପ କିଛି ସାମଗ୍ରୀ ଆଣି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ମଉସାଙ୍କ ପରିବାର।
ଏଇ ବା ଲୋନ୍ ଆଣିକି ଗାଡ଼ି କଲି, 6 ମାସ, ମେ ମାସ ଗାଡ଼ି ଆଣିଛି। ମେ ମାସ ଗାଡ଼ି ଲୋନ୍ ଲେଖା 3 ଲକ୍ଷ କେତେ ଟଙ୍କା ପଡ଼ିଛି। ତାପରେ ଇଏ ବେପାରରେ ପ୍ରାୟ 40-50 ହଜାର ଟଙ୍କା ପିଆଜ, ଅଦା, ରସୁଣ ସବୁ ଆସିଗଲା। କିଛି ନାହିଁ ମୋର, ଫେର ନୂଆ କରିକି କରୁଛି। ମୋ ଦୁଆର ଆଗରେ ଯାଇକି ଦେଖନ୍ତୁ, ଡାଲି ଚାଉଳ ସବୁ ବୁଡ଼ା ହେଇଛି, ସବୁ କେନାଲ କରରେ ବୁଡ଼େଇଛି। ଘର ବାଡ଼ି ସାରା ସବୁ ଇଏ ହେଇକି ପଡ଼ିଛି। ଛୁଆ ପିଲା ସବୁ ଅନ୍ୟ ଘରେ।
ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି ପୀତାମ୍ବର ମଉସା, କିନ୍ତୁ ନଇଁ ନଇଁ ଜିନିଷ ସବୁ ବୋହି ନେଉଛନ୍ତି ଡାଲା ଅଟୋ ଭିତରକୁ। କାରଣ ଯେଉଁ ଟିକକ ଜିନିଷ ବଞ୍ଚିଛି ସେସବୁ ଯେମିତି ଓଦା ନ ହେଉ, ସେହି ଚିନ୍ତାରେ ମଉସା। ପୀତାମ୍ବର ମଉସାଙ୍କ ଦୁଃଖ ତ ଜାଣିଲେ, ଏବେ ଦେଖନ୍ତୁ ଏ ବୁଢ଼ୀ ମାଉସୀଙ୍କୁ। ମୁହଁ ଖୋଲି କିଛି କହୁନଥିଲେ ବି ତାଙ୍କ ଆଖିର ଲୁହ ହିଁ ସବୁକିଛି ବୟାନ କରୁଛି। ବନ୍ୟାର କରାଳ ରୂପ ଘରଦ୍ୱାର ବୁଡ଼ାଇବା ପରେ ଏବେ ସବୁଠି ହାହାକାର। 15 ଦିନରୁ ଅଧିକ ସମୟ ହେଲାଣି ବନ୍ୟା ଘେରରେ ଦଶରଥପୁରର ବିଭିନ୍ନ ଅଞ୍ଚଳ। ସ୍ୱାମୀମାନେ କାମଧନ୍ଦାକୁ ଯାଇପାରୁନାହାନ୍ତି। ଖାଇବା ଟିକକ ପାଇଁ ପାଖରେ ପଇସା ନାହିଁ। ଛୁଆ ଖାଇବାକୁ ଖୋଜୁଛନ୍ତି, ତାଙ୍କୁ ଦେବାକୁ ଆମ ପାଖରେ 5 ଟଙ୍କା ବି ନାହିଁ ବୋଲି କହି ନିଜ ଦୁଃଖ ବଖାଣିଛନ୍ତି ଏହି ମା ଜଣକ।
ଆମର 15 ଦିନ ହେଲା ତ ସ୍ୱାମୀମାନେ କାମଧନ୍ଦା କରିପାରୁନାହାନ୍ତି। ଆମର ତ ହେଇ ଚୁଲି ଚଲିଛି ବି ଜଳୁନାହିଁ। ଆମେ ହେଇ କିଭଳିଆ ପରିସ୍ଥିତିରେ ପାଲ ଘରେ ଅଛୁ। ଖାଇବା ପିଇବା, ନାଇବା ପିନ୍ଧିବା ପାଇଁ ସବୁଥିରେ ଆମର ଅସୁବିଧା। ଛୁଆ ବି ଖୋଜୁଛନ୍ତି ଖାଇବା ପାଇଁ, ଆମ କତିରେ 5 ଟଙ୍କା ବି ନାହିଁ ତାଙ୍କୁ ଆମେ ଦବା ପାଇଁ। ସେ କହିବେ, ଆମେ କହିଲା ବେଳକୁ ତାଙ୍କୁ କହୁଛନ୍ତି ଆମର ତ ରୋଜଗାର ନାହିଁ, ଆମେ କ'ଣ କରିବୁ? ଯାହା ବି ହେଲେ ଛୁଆ ପିଲାଙ୍କୁ ଦୁଃଖ ସୁଖରେ ଆମେ ରଖିବା, ଆଉ କ'ଣ କରିବା? ଦେଖିବା ପାଇଁ ଟଙ୍କାଟିଏ ମିଳୁନାହିଁ। ଆମ ଦିହ ସାରା ବି ଘା ହେଇଗଲାଣି, ଆମେ ବି ଟିକେ ଡାକ୍ତର ଦେଖିବା ପାଇଁ ପଇସା ଟିକେ ପାଉନୁ। ତ ରୋଜଗାର ତ କିଛି ବିଲକୁଲ ରହିଲା ନାହିଁ, ଆଉ କ'ଣ ଆମେ କେମିତି ଚଳିବୁ?
ବନ୍ୟା ପାଣି ଛାଡ଼ିଛି ସିନା, ଲୋକଙ୍କ ଦୁର୍ଦ୍ଦଶା କମୁନି। ରୋଜଗାର ହରାଇଛନ୍ତି ଲୋକେ। ଜୀବନ ଜୀବିକା ପାଇଁ ଏବେ କେବଳ ସଂଘର୍ଷ ହିଁ ସଂଘର୍ଷ। ଯାଜପୁରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।